ଆସନ୍ତୁ ଜାଣିବା ଆଜିର 20ଟି ମୁଖ୍ୟ ଖବର।
ହାମାସ ଆତଙ୍କବାଦୀଙ୍କ ନିକଟରୁ 250 ଜଣଙ୍କୁ ମୁକ୍ତ କଲା ଇସ୍ରାଏଲ। ହାମାସ ଆତଙ୍କବାଦୀଙ୍କ ଆକ୍ରମଣ ପରଠାରୁ ଇସ୍ରାଏଲ ଗାଜାରେ ହାମାସ ସ୍ଥିତିକୁ କ୍ରମାଗତ ଭାବରେ ଟାର୍ଗେଟ କରିଆସୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ସେ ହାମାସ ଆତଙ୍କବାଦୀଙ୍କୁ ବାଛି ବାଛି ହଟେଇବେ। ଏହି ସମୟରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଗାଜାର ହାମାସ କ୍ୟାମ୍ପସରେ ପ୍ରବେଶ କରିଛି ଏବଂ ସେମାନଙ୍କ ନିକଟରେ ବନ୍ଦୀ ଥିବା 250 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଇସ୍ରାଏଲ ସେନାର ସାଇତେର ୟୁନିଟ୍ ସାହସିକ ପ୍ରଦର୍ଶନ କରି ସୁଫା ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହି ସମୟ ମଧ୍ୟରେ 60 ହାମାସ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଆଇଡିଏଫ୍ କହିଛି ଯେ ହାମାସ ଦ୍ୱାରା 250 ଇସ୍ରାଏଲ ଲୋକଙ୍କୁ ବନ୍ଦୀ କରାଯାଇଥିଲା, ଯେଉଁମାନଙ୍କୁ ହମାସ କ୍ୟାମ୍ପସରେ ପ୍ରବେଶ କରି ଉଦ୍ଧାର କରାଯାଇଥିଲା। 60ରୁ ଅଧିକ ହାମାସ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା ସେନା ଦାବି କରିଛି। କେବଳ ଏତିକି ନୁହେଁ, 26 ଆତଙ୍କବାଦୀ ଜୀବନ୍ତ ଧରାପଡ଼ିଛନ୍ତି। ଏହା ହେଉଛି ଇସ୍ରାଏଲ ସେନାର ହାସଲ କରିଥିବା ସବୁଠାରୁ ବଡ଼ ବିଜୟ। ହାମାସ ସାଉଥ ନାଭାଲ ଡିଭିଜନର ଡେପୁଟି କମାଣ୍ଡର ମହମ୍ମଦ ଆବୁ ଅଲିଙ୍କୁ ମଧ୍ୟ ଜୀବନ୍ତ କାବୁ କରିଛି।
ପରବର୍ତ୍ତୀ ନ୍ୟୁଜ୍।
ଉତ୍ତର ଗାଜାରେ ଆକ୍ରମଣ କରିପାରେ ଇସ୍ରାଏଲ, 24 ଘଣ୍ଟା ମଧ୍ୟରେ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ। ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ଜେରୁସାଲେମ କ୍ରମାଗତ ଭାବେ ହାମାସ ଆତଙ୍କବାଦୀଙ୍କଠାରୁ ପ୍ରତିଶୋଧ ନେଉଛି। ଏଥିସହିତ ହାମାସ ଆକ୍ରମଣରେ 1300ରୁ ଅଧିକ ଇସ୍ରାଏଲଙ୍କ ମୃତ୍ୟୁ ଘଟିଛି। ସେହିପରି ଗାଜା ଉପରେ ଇସ୍ରାଏଲର ପ୍ରତିଶୋଧ ପରାୟଣରେ 1500ରୁ ଅଧିକ ପାଲେଷ୍ଟାଇନମାନଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଇସ୍ରାଏଲ ସେନା ଶୁକ୍ରବାର 24 ଘଣ୍ଟା ମଧ୍ୟରେ ପ୍ରାୟ 11 ଲକ୍ଷ ପାଲେଷ୍ଟାଇନରେ ରହୁଥିବା ଉତ୍ତର ଗାଜାକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିତ ଜାତିସଂଘର ଜଣେ ମୁଖପାତ୍ରଙ୍କ ଉଦ୍ଦେଶ୍ୟରେ ନ୍ୟୁଜ୍ ଏଜେନ୍ସି ଏପି ଏହି ସୂଚନା ଦେଇଛି।
ପରବର୍ତ୍ତୀ ନ୍ୟୁଜ୍।
ସିଙ୍ଗାପୁରରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାଉଥିବା ବିମାନରେ ବୋମା ଥିବା ସୂଚନା, ଅଷ୍ଟ୍ରେଲିଆ ଯାତ୍ରୀ ଗିରଫ। ସିଙ୍ଗାପୁରରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାଉଥିବା ବିମାନରେ ବୋମା ଧମକ ଦେବା ଅଭିଯୋଗରେ ଅଷ୍ଟ୍ରେଲୀୟ 30 ବର୍ଷୀୟ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଯାତ୍ରୀଙ୍କ ଦ୍ୱାରା ବୋମା ଧମକ ଦେବା ପରେ ବିମାନଟି ସିଙ୍ଗାପୁରକୁ ଫେରି ସନ୍ଧ୍ୟା ପ୍ରାୟ 6ଟା 26 ସମୟରେ ଚାଙ୍ଗି ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଛି। ପୋଲିସ କହିଛି ଯେ ଜଣେ 30 ବର୍ଷୀୟ ଅଷ୍ଟ୍ରେଲୀୟ ନାଗରିକ ବିରୁଦ୍ଧରେ ଅପରାଧିକ ଧମକ ଦେବାର ଅଭିଯୋଗ ହୋଇଛି ଏବଂ ଘଟଣାର ତଦନ୍ତ ଚାଲିଛି।
ପରବର୍ତ୍ତୀ ନ୍ୟୁଜ୍।
ଇସ୍ରାଏଲକୁ ସାହାଯ୍ୟ କରୁଛି ଆମେରିକା, ପଠାଇଲା ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ। ହାମାସ ଦ୍ୱାରା ଆରମ୍ଭ ହୋଇଥିବା ଆକ୍ରମଣର କିଛି ଘଣ୍ଟା ପରେ ଆମେରିକା ଇସ୍ରାଏଲକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଆମେରିକା ଏହି ଅଞ୍ଚଳରେ ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ ଯୁଦ୍ଧ ଜାହାଜ ଏବଂ ବିମାନ ପଠାଇବା ଆରମ୍ଭ କରିଛି। ଆମେରିକାର କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଶୁକ୍ରବାର ନରଫକ୍, ଭର୍ଜିନିଆରୁ ଉଡ଼ାଣ ଭରିଛି। ବର୍ତ୍ତମାନ ଆମେରିକାର ସ୍ୱତନ୍ତ୍ର ଅପରେସନ ଫୋର୍ସ ଯୋଜନା ଏବଂ ଗୁପ୍ତଚର ସାହାଯ୍ୟରେ ଇସ୍ରାଏଲ ସେନାକୁ ସାହାଯ୍ୟ କରୁଛନ୍ତି। ଏହା ବ୍ୟତୀତ ଆମେରିକା ମଧ୍ୟ ଇସ୍ରାଏଲକୁ ଏକ ଅସ୍ତ୍ରଶସ୍ତ୍ର ପଠାଇଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆହୁରି ଅନେକ ସାମଗ୍ରୀ ପଠାଯିବ।
ପରବର୍ତ୍ତୀ ନ୍ୟୁଜ୍।
ଆଫଗାନିସ୍ତାନରେ ପୁଣି ଭୂକମ୍ପ। ଆଫଗାନିସ୍ତାନରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। ଏକ ସପ୍ତାହ ମଧ୍ୟରେ ଦାରିଦ୍ର୍ୟର ଶିକାର ହୋଇଥିବା ଦେଶରେ ଏହା ହେଉଛି ଦ୍ୱିତୀୟ ଭୂକମ୍ପ। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିକାଲ ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.6 ମାଗ୍ନିଚ୍ୟୁଡ୍ ରହିଛି। ଏନ୍ସିଏସ୍ ଅନୁଯାୟୀ ଶୁକ୍ରବାର ସକାଳ 6ଟା 39ରେ ଆଫଗାନିସ୍ତାନରେ 50 କିଲୋମିଟର ଗଭୀରରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ପରବର୍ତ୍ତୀ ନ୍ୟୁଜ୍।
ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଦିଲ୍ଲୀରେ ହାଇ ଆଲର୍ଟ, ବଢ଼ାଗଲା ସୁରକ୍ଷା। ଇସ୍ରାଏଲର ସୁରକ୍ଷା ବାହିନୀ ଏବଂ ପାଲେଷ୍ଟାଇନର ଉଗ୍ରବାଦୀ ଗୋଷ୍ଠୀ ହାମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସହରକୁ ହାଇ ଆଲର୍ଟରେ ରଖାଯାଇଛି। ଦିଲ୍ଲୀରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସୁରକ୍ଷା ଆଲର୍ଟ ଜାରି କରାଯାଇଥିବା ପୁଲିସ କହିଛି।
ପରବର୍ତ୍ତୀ ନ୍ୟୁଜ୍।
ପି-20 ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟ 20 ଶିଖର ସମ୍ମିଳନୀ ଅର୍ଥାତ୍ ପି-20 ଭାରତରେ ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପି-20କୁ ଉଦ୍ଘାଟନ କରି ଦେଶର ନେତାମାନଙ୍କୁ ସମ୍ବୋଧିତ କରିଅଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଶିଖର ସମ୍ମିଳନୀ ହେଉଛି ଏକ ମହାକୁମ୍ଭ। ଆପଣ ସମସ୍ତେ ଏଠାକୁ ଆସିବା ଶୁଭ ଅଟେ। ଆଜିକାଲି ଭାରତରେ ଉତ୍ସବ ଋତୁ ଚାଲିଛି। 13-14 ଅକ୍ଟୋବରରେ ପି-20 ଶିଖର ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ଜି-20 ଦେଶର ସଂସଦ ଅଧ୍ୟକ୍ଷ ଏବଂ ସଭାପତିମାନେ ଭାଗ ନେଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଭାରତରେ ପୁଣି ଥରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ଦେଖିବା ପାଇଁ ମୁଁ ପି-20 ସମ୍ମିଳନୀରେ ଆପଣ ସମସ୍ତ ପ୍ରତିନିଧିମାନଙ୍କୁ ଏକ ଅଗ୍ରିମ ନିମନ୍ତ୍ରଣ ପ୍ରଦାନ କରୁଛି।
ପରବର୍ତ୍ତୀ ନ୍ୟୁଜ୍।
ପାଞ୍ଚ ରାଜ୍ୟରେ ଜିତିବାକୁ ଯୋଜନା, ଆଜି ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିପାରେ କଂଗ୍ରେସ। ଦେଶରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ ମତଦାନ ଅନୁଷ୍ଠିତ ହେବ। ଅନେକ ରାଜ୍ୟରେ ଏହି ମୁକାବିଲା ଭାଜପା ବନାମ କଂଗ୍ରେସ ମଧ୍ୟରେ ହେବାକୁ ଥିବାବେଳେ କେତେକ ସ୍ଥାନରେ ତ୍ରିକୋଣିଆ ମୁକାବିଲା ହେବାକୁ ଯାଉଛି। ସମସ୍ତ ଦଳ ବିଭିନ୍ନ ରାଜ୍ୟ ପାଇଁ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ତାହା କରିନାହିଁ। ଏଥିସହିତ ଶୁକ୍ରବାର ପାଞ୍ଚ ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା କଂଗ୍ରେସ ପ୍ରକାଶ କରିପାରେ ବୋଲି ଆଶା କରାଯାଉଛି। ଛତିଶଗଡ଼ ଏବଂ ମିଜୋରାମ ପାଇଁ ପ୍ରାର୍ଥୀଙ୍କ ନାମ ପ୍ରଥମେ ଘୋଷଣା କରାଯାଇପାରେ। ଏହାର କାରଣ ହେଉଛି, ଗୁରୁବାର କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସି ଛତିଶଗଡ଼ ଏବଂ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଉପରେ ଆଲୋଚନା କରିଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପାଇଁ ମଧ୍ୟ ଅତି କମରେ 100 ଆସନରେ ପ୍ରାର୍ଥୀଙ୍କ ନାମ କଂଗ୍ରେସ ଘୋଷଣା କରିପାରେ। ଏଥିରେ କିଛି ପ୍ରତିଷ୍ଠିତ ଚେହେରାଙ୍କୁ ଟିକେଟ୍ ଦିଆଯାଇପାରେ। ଗୁରୁବାର ଅନୁଷ୍ଠିତ ସିଇସି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ପରବର୍ତ୍ତୀ ନ୍ୟୁଜ୍।
ପଶ୍ଚିମବଙ୍ଗରେ କୋଇଲା ଖଣି ଭୁଶୁଡ଼ି ତିନି ମୃତ। ରାଣୀଗଞ୍ଜ ପୋଲିସ ଷ୍ଟେସନ ଅଧୀନରେ ଥିବା ଏଗରା ଗ୍ରାମ ପଞ୍ଚାୟତରେ ନାରାୟଣକୁଡ଼ି ଅଞ୍ଚଳରେ ଥିବା ଇଷ୍ଟର୍ଣ୍ଣ କୋଇଲା ଫିଲ୍ଡ ଲିମିଟେଡ୍ ଇସିଏଲ୍ ଖଣିରୁ ବେଆଇନ ଭାବେ କୋଇଲା ବାହାର କରାଯାଉଥିବା ବେଳେ ଏହି ଘଟଣା ଘଟିଥିବା ପୋଲିସ ସନ୍ଦେହ କରିଛି। ମୃତକଙ୍କ ନାମ ଦିନେଶ ରୁଇଦାସ, ସୁମୀର ବାଉରୀ ଏବଂ ସୁରଜିତ ସେନ, ଯେଉଁମାନେ ଆଖପାଖ ଅଞ୍ଚଳର ବାସିନ୍ଦା ଥିଲେ। ଇରଫାନ ଅହମ୍ମଦ ଅନସାରୀଙ୍କ ନେତୃତ୍ୱରେ ଏକ team Sitarampur mine safety zone 1 ଘଟଣାର ତଦନ୍ତ ଆରମ୍ଭ କରି ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ସେ କହିଛନ୍ତି, ଏହା ଏକ ଆଇନଗତ ଖଣି, କିନ୍ତୁ ବୁଧବାର ଅପରାହ୍ନରେ ବେଆଇନ ଭାବେ କୋଇଲା ଉତ୍ତୋଳନ କରାଯାଉଥିବା ବେଳେ ଏହି ଘଟଣା ଘଟିଛି। ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ଏହି ଘଟଣାର ଅଧିକ ଅନୁସନ୍ଧାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି।
ପରବର୍ତ୍ତୀ ନ୍ୟୁଜ୍।
ଆମ୍ବାନୀ ସବୁଠୁ ଧନୀ ଭାରତୀୟ। ଫୋର୍ବସ ପକ୍ଷରୁ ପ୍ରକାଶିତ ଚଳିତ ବର୍ଷର ଶ୍ରେଷ୍ଠ 100 ଭାରତୀୟଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଆମ୍ବାନୀ ରହିଛନ୍ତି। ତାଙ୍କ ସମ୍ପତ୍ତି ପରିମାଣ 92 ବିଲିୟନ ଡଲାର। ଗତ ବର୍ଷ ସବୁଠୁ ଧନୀ ଭାରତୀୟ ପରିଚୟ ହାସଲ କରିଥିବା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଚଳିତ ବର୍ଷ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀଙ୍କ ସମ୍ପତ୍ତି 82 ବିଲିୟନ ଡଲାର ହ୍ରାସ ପାଇ 68 ବିଲିୟନ ଡଲାରରେ ପହଞ୍ଚିଛି। ଦେଶରେ ଶ୍ରେଷ୍ଠ 100 ଧନୀଙ୍କ ମୋଟ ସମ୍ପତ୍ତି ପରିମାଣ 799 ବିଲିୟନ ଡଲାର ବୋଲି ଫୋର୍ବସ ପତ୍ରିକା ପ୍ରକାଶ କରିଛି। ଚଳିତ ବର୍ଷ ଶିବ ନାଦର ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ସମ୍ପତ୍ତି 29 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ତାଲିକାରେ ଚତୁର୍ଥ ସ୍ଥାନରେ ଥିବା ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ଜିନ୍ଦଲଙ୍କ ସମ୍ପତ୍ତି ପରିମାଣ 24 ବିଲିୟନ ଡଲାର ହୋଇଥିବା ବେଳେ ପଞ୍ଚମ ସ୍ଥାନରେ ରହିଥିବା ଡିମାର୍ଟ ମାଲିକ ରାଧାକ୍ରିଷ୍ଣନ ଡାମାନିଙ୍କ ସମ୍ପତ୍ତି 23 ବିଲିୟନ ଡଲାର ରହିଛି।
ପରବର୍ତ୍ତୀ ନ୍ୟୁଜ୍।
ସରକାରୀ ଛୁଟିରେ କାମ କଲେ ଡାକ୍ତରଙ୍କୁ ମିଳିବ ବିକଳ୍ପ ଛୁଟି। ଡାକ୍ତରମାନଙ୍କୁ ମିଳିବ ସି ଅଫ୍। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ଛୁଟି ମିଳିବ। ସେହି ମାସରେ ଯେକୌଣସି ଦିନରେ ସେମାନେ ଏହି ଛୁଟି ନେଇପାରିବେ। ଏନେଇ ମେଡିକାଲ ଅଧୀକ୍ଷକ ଏବଂ ଇନଚାର୍ଜ ରୋଷ୍ଟର ବ୍ୟବସ୍ଥା କରିବେ। ତେବେ ସେହି ଛୁଟିକୁ ପରବର୍ତ୍ତୀ ମାସକୁ ନିଆଯାଇପାରିବ ନାହିଁ। ମେଡିକାଲ ଅଧିକାରୀଙ୍କ ଏହି ବିକଳ୍ପ ଛୁଟି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୁରୁବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ବିକଳ୍ପ ଛୁଟିଗୁଡ଼ିକୁ ଡାକ୍ତରଙ୍କ ସିଏଲ୍, ଇଏଲ୍ ଛୁଟି ସହିତ ମିଶାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏଥିପାଇଁ ସରକାର OHMS, Odisha Medical and Health Service cadre ଅଧୀନରେ ଥିବା ଡାକ୍ତରୀ ଅଧିକାରୀମାନଙ୍କ ମଧ୍ୟରେ ଛୁଟି ଆବଣ୍ଟନ ପାଇଁ ଏକ ସ୍ୱଚ୍ଛ ଏବଂ ସମାନ ବ୍ୟବସ୍ଥା ଆଣିଛନ୍ତି। ଏନେଇ ବିଭାଗ ସଚିବ ଶାଳିନୀ ପଣ୍ଡିତ ରାଉରକେଲା ସରକାର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଏବଂ ବିଏମ୍ସି ହସ୍ପିଟାଲର ନିର୍ଦ୍ଦେଶକଙ୍କ ସମେତ ସମସ୍ତ ଜିଲ୍ଲା, ଉପବିଭାଗ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ମେଡିକାଲ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଅଧୀକ୍ଷକଙ୍କୁ ଅବଗତ କରାଇଛନ୍ତି।
ପରବର୍ତ୍ତୀ ନ୍ୟୁଜ୍।
ମାଛ ଉତ୍ପାଦନରେ ଓଡ଼ିଶା ଚତୁର୍ଥ ବୃହତ୍ତମ ରାଜ୍ୟ। ଦେଶର ମାଛ ଉତ୍ପାଦନରେ ଓଡ଼ିଶା ହେଉଛି ଚତୁର୍ଥ ବୃହତ୍ତମ ରାଜ୍ୟ। ମାଛ ଯାଆଁଳା ଉତ୍ପାଦନରେ ବର୍ତ୍ତମାନ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରିଛି। ବାର୍ଷିକ 31.50% ହାରରେ ମତ୍ସ୍ୟ ଉତ୍ପାଦନରେ ରାଜ୍ୟର ଅଭିବୃଦ୍ଧି ଦେଖିବାକୁ ମିଳିଛି। ମତ୍ସ୍ୟ ଉତ୍ପାଦନରେ ରାଜ୍ୟର ଅଭିବୃଦ୍ଧି ଦେଖିବାକୁ ମିଳିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଏନେଇ ଗୁରୁବାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସମୀକ୍ଷା ବୈଠକ ଖାରବେଳ ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଦେଶରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ସପ୍ତମ ବୃହତ୍ତମ ରାଜ୍ୟ ହୋଇପାରିଥିବା ବେଳେ ମାଛ ରପ୍ତାନୀରେ ଓଡ଼ିଶା ଆଗୁଆ ରହିଛି। ଗତ 5 ବର୍ଷରେ ରାଜ୍ୟର ମତ୍ସ୍ୟ ଉତ୍ପାଦନ, ବିକ୍ରୟ ଓ ବିତରଣରେ ଆଖିଦୃଶିଆ ଅଭିବୃଦ୍ଧି ହୋଇପାରିଛି ବୋଲି ଅସିତ ମତବ୍ୟକ୍ତ କରିଛନ୍ତି। ବୈଠକରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ଉପସ୍ଥିତ ଥିଲେ। 100 କୋଟିର ବ୍ୟୟ ବରାଦରେ ହୀରାକୁଦ ଜଳଭଣ୍ଡାରରେ ଆକ୍ୱାକଲଚର ଫାର୍ମ ନିର୍ମାଣ କରାଯିବା ସହ ସେଠାରେ ମାଛ ଉତ୍ପାଦନ ସ୍ଥାନ, ପ୍ରକ୍ରିୟାକରଣ, ସାଧାରଣ ଭିତ୍ତିଭୂମି ଆଦି ନିର୍ମାଣ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ମଧୁର ଜଳ ମାଛ ଚାଷକୁ ସମର୍ଥନ କରି ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ଜଳାଶୟକୁ ମାଛ ଚାଷ ପାଇଁ ପ୍ରସ୍ତୁତ କରିବା, ଯାଆଁଳା ଉତ୍ପାଦନ ବୃଦ୍ଧି କରିବା, ମାଛ ଚାଷୀଙ୍କୁ ରିହାତି ଦେବା ଏବଂ ଚାଷୀଙ୍କୁ ମାଛ ଖାଦ୍ୟ ଯୋଗାଇ ଦେବାରେ ବିଭାଗ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି।
ପରବର୍ତ୍ତୀ ନ୍ୟୁଜ୍।
ଫେରିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ଫେରିବା ଆରମ୍ଭ କରିଛି।
ଗୁରୁବାର ଓଡ଼ିଶାର କିଛି ଅଂଶରୁ ମୌସୁମୀ ଅପସରି ଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଦିନେ ଦୁଇ ଦିନରେ ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେବ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଶୁଷ୍କ ରହିଗଲା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜୁନରେ ସ୍ୱାଭାବିକଠାରୁ 16.6% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ 23.3 ଏବଂ ଅଗଷ୍ଟରେ 44.7 ମିଲିମିଟର ବର୍ଷା କମ୍ ହୋଇଥିଲା। ତେବେ ସେପ୍ଟେମ୍ବରରେ ହୋଇଥିବା ଅଧିକ ବର୍ଷା କିଛି ପରିମାଣରେ ଭରଣା କରିଥିଲା। ଅନ୍ୟପକ୍ଷରେ ଆଶ୍ୱିନ ମାସର ଗ୍ରୀଷ୍ମର ତାତି ବୃଦ୍ଧି ପାଇଛି। ଦିନର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ପୂର୍ବାହ୍ନ 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ସାତ ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହୁଛି। ଅନୁଗୁଳଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ଉପରେ ରହୁଥିବା ବେଳେ ଚାନ୍ଦବାଲି 36.4, ଝାରସୁଗୁଡ଼ା 36, ପୁରୀରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 20 ତାରିଖ ଯାଏଁ ତାତିର ନିସ୍ତାର ମିଳିବ ନାହିଁ।
ପରବର୍ତ୍ତୀ ନ୍ୟୁଜ୍।
ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମାଲକାନଗିରି ବିକାଶର ଲଞ୍ଚ ପ୍ୟାଡ୍, ମୁଖ୍ୟମନ୍ତ୍ରୀ। ମାଲକାନଗିରି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଗତିର ମାଲକାନଗିରି ଜିଲ୍ଲାର ଭୂମିକା ସମ୍ପର୍କରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ କାର୍ଯ୍ୟାଳୟ ମାଲକାନଗିରି ଗସ୍ତ ବେଳେ ଆପଣଙ୍କ ଅସୁବିଧା ବିଷୟରେ ଜାଣିପାରିଥିଲେ। ଏହାପରେ ଲକ୍ଷ୍ମୀ ଯୋଜନାର ପରିକଳ୍ପନା ହୋଇଥିଲା। ଏହି ଯୋଜନା ପରିବହନ ଓ ଗମନାଗମନ ବ୍ୟବସ୍ଥାକୁ ରୂପାନ୍ତର କରିବ। ସାରା ରାଜ୍ୟରେ ଏହି ଯୋଜନାରେ 1000 ବସ୍ ଚଳାଚଳ କରିବ। ମାଲକାନଗିରି ଜିଲ୍ଲାରେ ଆଜି 36ଟି ବସ୍ ଚଳାଚଳ କରିଛି ଏବଂ 111ଟି ପଞ୍ଚାୟତକୁ ସେବା ମିଳିଛି। ପଞ୍ଚାୟତ ବିକାଶର ଏହି ନୂତନ ଧାରାରେ ଆଗକୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଯୋଡ଼ାଯିବ। ଯୋଗାଯୋଗର ବିକାଶ ପଥରେ ସମାଜର ପ୍ରତ୍ୟେକ ବର୍ଗ ସାମିଲ ହୋଇ ଉପକୃତ ହେବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ସାମିଲ ହେଲେ ଗାଁରେ ବି ସହର ଭଳି ସୁବିଧା ମିଳିବ। ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ମାଇଲଷ୍ଟୋନ୍, କାରଣ ସ୍ୱାଭିମାନ ଅଞ୍ଚଳରେ ଆଜି ବିକାଶର ଆଲୋକ ପହଞ୍ଚି ସାରିଛି ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 600 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ପରବର୍ତ୍ତୀ ନ୍ୟୁଜ୍।
ଆମାଜନରେ କୋରାପୁଟ ହଳଦୀ ସାବୁନର ଚାହିଦା। ଇ କମର୍ସ ୱେବସାଇଟ୍ ଆମାଜନରେ କୋରାପୁଟ ହଳଦୀ ସାବୁନ ଉପଲବ୍ଧ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଚାହିଦା ବଢ଼ିଛି। ଗତକାଲି ବିଧିବଦ୍ଧ ଭାବେ ଆମାଜନ ଏହାର ବିକ୍ରି ଆରମ୍ଭ କରିଥିବା ବେଳେ ଭୁବନେଶ୍ୱର, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସହ ମୁମ୍ବାଇ, ଦିଲ୍ଲୀ, ବେଙ୍ଗଲୋର ଭଳି ବଡ଼ ବଡ଼ ସହରକୁ ମଧ୍ୟ ବରାଦ ମିଳୁଛି। ଏପରିକି ଦିନକ ମଧ୍ୟରେ 20ରୁ ଅଧିକ ବରାଦ ମିଳିବା ପରେ ଏଠାକୁ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହେଉଥିବା ସାବୁନ ଦର 85 ଟଙ୍କା ରହିଛି। କୋରାପୁଟର ଉତ୍ପାଦନକୁ ପ୍ରଥମ ଦିନରେ ହିଁ ଗ୍ରାହକ ପସନ୍ଦ କରିଥିବାରୁ ଆଗକୁ ବନ୍ଧୁଗାଁ ଓ ନାରାୟଣପାଟଣାର ଲେମନ୍ ଗ୍ରାସ୍ ଅଏଲ୍, ପଟାଙ୍ଗୀର ଜାପାନିଜ୍ ମିଣ୍ଟ ବାମ୍, ବରିଗୁମା ଏବଂ କଟପାଡ଼କୁ ମଧ୍ୟ ଇ କମର୍ସ ସାଇଟ୍ରେ ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ସେହିପରି ଆଲୋଭେରା ଓ କଫି ସାବୁନ ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଓର୍ମାସର ରୋଶନ କୁମାର କାର୍ତ୍ତି କହିଛନ୍ତି, ପ୍ରଥମ ଦିନ ରାଜ୍ୟର ବିଭିନ୍ନ ସହର ତଥା ରାଜ୍ୟ ବାହାରୁ କୋରାପୁଟ ହଳଦୀ ସାବୁନ ପାଇଁ ବରାଦ ମିଳିଛି। ଗ୍ରାହକଙ୍କ ନିକଟରେ ନିର୍ଦ୍ଧାରିତ ସମୟରେ ସାବୁନ ପହଞ୍ଚାଇବା ନିମନ୍ତେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି।
ପରବର୍ତ୍ତୀ ନ୍ୟୁଜ୍।
ଅପରେସନ୍ ଅଜୟ। ଦିଲ୍ଲୀରେ ଅବତରଣ କଲା 212 ଭାରତୀୟଙ୍କୁ ଇସ୍ରାଏଲରୁ ଆଣିଥିବା ପ୍ରଥମ ବିମାନ। ଅପରେସନ୍ ଅଜୟ ବ୍ୟବସ୍ଥାରେ ଯୁଦ୍ଧ ବିଖ୍ୟାତ ଇସ୍ରାଏଲରୁ 212 ଜଣ ଭାରତୀୟଙ୍କୁ ନେଇ ଆସିଥିବା ପ୍ରଥମ ଚାର୍ଟର ବିମାନ ଆଜି ପ୍ରତ୍ୟୁଷରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିବା କଥା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ରିପୋର୍ଟ କରିଛି। ବିମାନ ବନ୍ଦରରେ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଇସ୍ରାଏଲରୁ ଆସିଥିବା ଭାରତୀୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ଗୁରୁବାର ସନ୍ଧ୍ୟାବେଳେ ତେଲ୍ ଆଭିଭସ୍ଥିତ ବେନ୍ ଗୁରିଆନ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିବା ଏହି ବିମାନରେ 211 ଜଣ ପ୍ରାପ୍ତବୟସ୍କ ଭାରତୀୟ ଓ ଗୋଟିଏ କଅଣ ପିଲା ଥିଲେ।
ପରବର୍ତ୍ତୀ ନ୍ୟୁଜ୍।
ସିରିଆର ଦୁଇ ପ୍ରମୁଖ ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣ। ସିରିଆର ଦୁଇଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଆଜି ଇସ୍ରାଏଲ ଆକ୍ରମଣ କରିଛି। ସିରିଆର ଡାମାସ୍କାସ୍ ଏବଂ ଆଲେପୋରେ ଥିବା ଦୁଇଟି ପ୍ରମୁଖ ବିମାନ ବନ୍ଦରରେ ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ ଇସ୍ରାଏଲ ହାମାସ ଯୁଦ୍ଧକୁ ନୂଆ ମୋଡ଼ ଦେଇଛି। ସିରିଆ ରାଷ୍ଟ୍ରାୟତ୍ତ ଟିଭି ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ବାୟୁସେନାର ଚାରିଟି ବୋମାବର୍ଷୀ ବିମାନ ଉଭୟ ବିମାନ ବନ୍ଦର ଉପରେ ଏକକାଳୀନ ଆକ୍ରମଣ କରିଛି। ରିପୋର୍ଟ ଏହା କୁହାଯାଇଛି ଯେ ସିରିଆ ବିମାନ ବନ୍ଦରରେ ଇସ୍ରାଏଲ ବିମାନ ଆକ୍ରମଣ କରି ରନୱେକୁ ଛାରଖାର କରିଦେଇଛି। ଇସ୍ରାଏଲ ଚ୍ୟାନେଲ 12 ପକ୍ଷରୁ ମଧ୍ୟ ଆକ୍ରମଣର ଭିଡ଼ିଓ ଜାରି ହୋଇଛି। ଇସ୍ରାଏଲ ଗାଜାରେ କରୁଥିବା ଅପରାଧ ଉପରୁ ନଜର ହଟାଇବା ପାଇଁ ଏଭଳି ଆକ୍ରମଣ କରୁଛି ବୋଲି ସିରିଆ ଦାବି କରିଛି। ରିପୋର୍ଟ ଅନୁଯାୟୀ, ଇରାନର ଏକ ବିମାନ ଏହି ସମୟରେ ସିରିଆରେ ପହଞ୍ଚିବାର ଥିବାବେଳେ ଇସ୍ରାଏଲ ଏହି ଆକ୍ରମଣ କରିଛି। ତେବେ ଜେରୁସାଲେମ ପୋଷ୍ଟ ଅନୁଯାୟୀ, ଉକ୍ତ ବିମାନ ବନ୍ଦରଗୁଡ଼ିକ ରନୱେକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ମଙ୍ଗଳବାର ରାତିରେ ସିରିଆ ସୀମାରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ଜବାବ ଦେଇ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
କୁକୁଡ଼ା ପାଳନ ବଢ଼ାଇବ 8 ଲକ୍ଷ ମହିଳାଙ୍କ ଆୟ, ବାର୍ଷିକ 35,000 ଟଙ୍କା ରୋଜଗାର ହେବ। ମହିଳା ଚାଷୀମାନଙ୍କ ଲାଗି ହାଚିଂ ହବ୍ ନାମକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ ଗତ 4 ବର୍ଷରେ ମୟୂରଭଞ୍ଜ ଜିଲ୍ଲାର 20,000 ଟଙ୍କା ରୋଜଗାର ମହିଳା ଚାଷୀଙ୍କୁ ସାମିଲ କରାଯାଇଛି।
ବର୍ତ୍ତମାନ କୁକୁଡ଼ା ଚାଷୀମାନେ ବାର୍ଷିକ 18ରୁ 30,000 ଟଙ୍କାରୁ ଅଧିକ ମହିଳା
କୁକୁଡ଼ା ପାଳନ ଲାଗି ସେମାନଙ୍କୁ ଆବଶ୍ୟକ ତାଲିମ। ଆଗାମୀ ଦିନରେ କିଭଳି ବାର୍ଷିକ ଆୟକୁ 35,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିହେବ, ସେ ଉପରେ ଧ୍ୟାନ ଦିଆଯାଉଛି। ମୟୂରଭଞ୍ଜ ପରେ ଏହି ପ୍ରକଳ୍ପକୁ କେନ୍ଦୁଝରରେ କାର୍ଯ୍ୟକାରୀ କରାଯାଉଛି ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାଗୁଡ଼ିକରୁ ଏହି ପ୍ରକଳ୍ପକୁ ସମ୍ପ୍ରସାରିତ କରିବାର ଯୋଜନା ରହିଛି। ଏହି ପ୍ରକଳ୍ପକୁ ବ୍ୟାପକ କରିବା ଲାଗି ସ୍ଥାନୀୟ ସରକାର ଓ ଅନ୍ୟାନ୍ୟ ଅଂଶୀଦାରଙ୍କ ସହ ସହଯୋଗିତା ସ୍ଥାପନ କରାଯିବ ବୋଲି ହାଇପର ଇଣ୍ଟରନ୍ୟାସନାଲର ବରିଷ୍ଠ ପ୍ରକଳ୍ପ ନିର୍ଦ୍ଦେଶକ ପି ରାଜରଥିନମ କହିଛନ୍ତି।
ପରବର୍ତ୍ତୀ ନ୍ୟୁଜ୍।
କ୍ଷୁଧା ସୂଚୀରେ ଭାରତର ସ୍ଥାନ 111, ସରକାର କହିଲେ ତ୍ରୁଟିଯୁକ୍ତ। ବିଶ୍ୱ କ୍ଷୁଧା ସୂଚୀରେ ଭାରତ 111ତମ ସ୍ଥାନରେ ରହିଛି। ଏହି ରିପୋର୍ଟକୁ କିନ୍ତୁ ସରକାର ଦୃଢ଼ ଭାବେ ଖଣ୍ଡନ କରିବା ସହ ତାହା ତ୍ରୁଟିଯୁକ୍ତ ବୋଲି କହିଛନ୍ତି। ଏହି ରିପୋର୍ଟ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ସରକାର ଜଣାଇଛନ୍ତି। 2022ରେ ଏହି ସୂଚୀରେ ଭାରତ 107ତମ ସ୍ଥାନରେ ଥିଲା। ଚଳିତ ବର୍ଷରେ ସେଥିରେ ଅବନତି ଘଟିଛି। ଭାରତକୁ ଏଇଥର 28.7 ସ୍କୋର ମିଳିଛି। ଏହାର ଅର୍ଥ ହେଉଛି ଦେଶରେ ଗମ୍ଭୀର କ୍ଷୁଧା ସମସ୍ୟା ରହିଛି। ଭାରତ ପଡ଼ୋଶୀ ଦେଶ ଯଥା ପାକିସ୍ତାନ 102, ବାଂଲାଦେଶ 81, ନେପାଳ 69 ଓ ଶ୍ରୀଲଙ୍କା 60 ଅପେକ୍ଷାକୃତ ଭଲ ସ୍ଥିତିରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଏସିଆ ଓ ଆଫ୍ରିକାର ଦକ୍ଷିଣ ଭାଗରେ କ୍ଷୁଧା ସମସ୍ୟା ଉତ୍କଟ ରହିଛି। ଭାରତର ଅପପୁଷ୍ଟ ସମସ୍ୟା ଚିନ୍ତାଜନକ ସ୍ଥିତି ଥିବା କୁହାଯାଇଛି। ଭାରତର ଅପପୁଷ୍ଟ ସମସ୍ୟା ଚିନ୍ତାଜନକ ସ୍ଥିତିରେ ଥିବା କୁହାଯାଇଛି। ଭାରତରେ ଶିଶୁ ୱେଷ୍ଟିଂ ହାର 18.7% ରହିଛି। ଶିଶୁଙ୍କ ଉଚ୍ଚତା ଅନୁସାରେ ଓଜନ ବିଚାରକୁ ନେଇ ୱେଷ୍ଟିଂ ହାର ନିର୍ଦ୍ଧାରଣ କରାଯାଉଛି।
ପରବର୍ତ୍ତୀ ନ୍ୟୁଜ୍।
ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ ଆପ୍ ନେତା ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ସହିତ ସମ୍ପୃକ୍ତ ଥିବା ଅଭିଯୋଗ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା ଆପ୍ ନେତା ତାଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିବା କଥା ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟକୁ କରିଛନ୍ତି। ଏଥିସହିତ ଟ୍ରାଏଲ୍ କୋର୍ଟ ମଞ୍ଜୁର କରିଥିବା ରିମାଣ୍ଡକୁ ବି ଚ୍ୟାଲେଞ୍ଜ କରିଛନ୍ତି। ଆଜି ଦିଲ୍ଲୀ ହାଇକୋର୍ଟ ତାଙ୍କ ଆବେଦନର ଶୁଣାଣି କରିପାରନ୍ତି। ସିଂଙ୍କ ଆବେଦନ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଏବଂ ବିଚାରପତି ସଞ୍ଜୀବ ନରୁଲାଙ୍କ ଖଣ୍ଡପୀଠରେ ଶୁଣାଣି କରାଯିବ ବୋଲି ଉଲ୍ଲେଖ କରାଯାଇଛି। 2021-22ରେ ଦିଲ୍ଲୀ ଅବକାରୀ ନୀତି ଗଠନ ଓ ପ୍ରଣୟନରେ ହୋଇଥିବା ଅନିୟମିତ ଅଭିଯୋଗ ସହିତ ଏବଂ ଏଥିରେ ହୋଇଥିବା ଆର୍ଥିକ ଦୁର୍ନୀତିରେ ଜଡ଼ିତ ଥିବା ଦର୍ଶାଇ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଂଙ୍କୁ ଗିରଫ କରିଥିଲା। ଚାର୍ଜସିଟ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି ଯେ ଏହି ନୀତି ଗଠନ ଓ ପ୍ରଣୟନରେ ସିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେଣୁ ଏହା କେତେକ ମଦ ଉତ୍ପାଦନକାରୀ, ପାଇକାରୀ ଓ ଖୁଚୁରା ବ୍ୟବସାୟୀଙ୍କୁ ସୁହାଇଥିଲା। କିନ୍ତୁ ଏହି ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ସିଂ କହିଛନ୍ତି।